ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ସଂସ୍କୃତର ସେବା ହିଁ ପରମ ଧର୍ମ ଏହି ବିଷୟଟିକୁ ପଢ଼ିବା। ପିଲାମାନେ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବ। କାହିଁକି ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ତୁମେ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବ। ତ ଚାଲ ଦେଖିବା ପିଲାମାନେ, ବିଷୟଟି କ'ଣ କହିଛି। ଏକଦା ଇଟାଲୀ ଦେଶେ ଯୁଦ୍ଧସ୍ୟ ଘୋର ଗର୍ଜନಂ ଶ୍ରୁତମ୍। ଏକଦା କହିଲେ ଥରେ, ଇଟାଲୀ ଦେଶରେ ଯୁଦ୍ଧର ଘୋର ଗର୍ଜନ ଶୁଣାଗଲା। ଆଉ ଥରେ କହି ରଖୁଛି ନା, ଥରେ ଇଟାଲୀ ଦେଶରେ ଯୁଦ୍ଧର ଘୋର ଗର୍ଜନ ଶୁଣାଗଲା। ଅଷ୍ଟ୍ରିଆ ଫ୍ରାନ୍ସ ଦେଶୟୋଃ ମଧ୍ୟେ ମହାସଂଗ୍ରାମ ସଂଘଟିତଃ। ଅଷ୍ଟ୍ରିଆ ଫ୍ରାନ୍ସ ଦେଶୟୋଃ ମଧ୍ୟେ ନା ଅଷ୍ଟ୍ରେଲିଆ ଆଉ ଫ୍ରାନ୍ସ ଏଇ ଦୁଇଟି ଦେଶ ମଧ୍ୟରେ ମହାସଂଗ୍ରାମ ସଂଘଟିତ, ବଡ଼ ଯୁଦ୍ଧଟିଏ କ'ଣ ଗଠିତ ହୋଇଥିଲା। ଯୁଦ୍ଧେ ଅନେକେ ସୈନିକାଃ ଅନେକେ ସୈନ୍ୟାଃ ଆହତାଃ। ଯେଉଁ ଯୁଦ୍ଧଟି ହେଇଥିଲା ସେହି ଯୁଦ୍ଧରେ ଅନେକ ସୈନ୍ୟମାନେ ଆହତ ହୋଇଥିଲେ। ଆହତାଃ ସୈନିକାଃ ଜଲಂ ଦେହି ରକ୍ଷ ରକ୍ଷ ଇତି ଚିତ୍କାରಂ କୃତବନ୍ତଃ। ସେ ଆହତ ସୈନିକମାନେ କ'ଣ ଚିତ୍କାର କରୁଥିଲେ ନା ଜଳମ ଦେହି, ଆମକୁ ଜଳ ଦିଅ, ପାଣି ଦିଅ, ରକ୍ଷ ରକ୍ଷ ମାନେ ରକ୍ଷା କର, ରକ୍ଷା କର, ଏମିତି ଚିତ୍କାର କରୁଥିଲେ। କେଉଁମାନେ ଚିତ୍କାର କରୁଥିଲେ ନା ସେ ଆହତ ସୈନିକମାନେ ଚିତ୍କାର କରୁଥିଲେ। ତେଷାମ ଆର୍ତ୍ତନାଦଃ, ତେଷାମ କହିଲେ କାହାର ନା ଏ ଆହତ ସୈନିକାନାମ, ସେ ଆହତ ସୈନିକମାନଙ୍କର ଆର୍ତ୍ତନାଦ କହିଲେ କରୁଣ ଚିତ୍କାର, ସେ ଦୁଃଖ, ତାଙ୍କର ଯେଉଁ କଷ୍ଟ, ଏସବୁ ମର୍ମଭେଦୀ ଆସି ସେ ତାଙ୍କର ଆର୍ତ୍ତନାଦ କଲେ ଯେଉଁ କରୁଣ ଚିତ୍କାର ସେମାନେ କରୁଥିଲେ, ସେ କରୁଣ ଚିତ୍କାର କ'ଣ କରୁଣ ଚିତ୍କାର କରୁଥିଲେ ନା ଜଲମ ଦେହି ରକ୍ଷ ରକ୍ଷ ଏମିତି ଚିତ୍କାର କରୁଥିଲେ। ସେଇ ଚିତ୍କାର ମର୍ମଭେଦୀ ଆସି ମର୍ମଭେଦୀ ଥିଲା, ସେ ମନକୁ ତମ ହୃଦୟକୁ କ'ଣ ବହୁତ କଷ୍ଟ ଦେଉଥିଲା, ହୃଦୟ ବିଦାରକ ଥିଲା ସେ ଚିତ୍କାର। ଏତତ୍ କରୁଣಂ ଦୃଶ୍ୟಂ ଦୃଷ୍ଟ୍ୱା କଶ୍ଚିତ୍ ଯୁବ ବ୍ୟାପାରୀ ଅତୀବ ଦୁଃଖିତଃ। ସେ କହୁଛି କ'ଣ, ଏତତ୍ କରୁଣಂ ଦୃଶ୍ୟମ, ଏହି ଦୁଃଖ କଷ୍ଟଦାୟକ ଦୃଶ୍ୟକୁ ଦେଖି କଶ୍ଚିତ୍ କଲେ କେହି ଜଣେ ଯୁବ ବ୍ୟାପାରୀ ଅତ୍ୟନ୍ତ ଦୁଃଖିତ ଅନୁଭବ କଲେ। ପୀଡ଼ିତାନାಂ ପ୍ରାଣରକ୍ଷାର୍ଥಂ ସହ ସହସା ସମୀପସ୍ଥಂ ପାର୍ବତ୍ୟ ଗ୍ରାମಂ ଗତବାନ। ପୀଡ଼ିତାନାಂ ପ୍ରାଣରକ୍ଷାର୍ଥಂ, ଏହି ଆହତ ସୈନିକମାନେ ଯେଉଁ ପୀଡ଼ିତ ଅଛନ୍ତି ସେଇ ସୈନିକମାନଙ୍କର ପ୍ରାଣରକ୍ଷା ପାଇଁ ସେ ନିକଟସ୍ଥ ଯେଉଁ ପାର୍ବତ୍ୟ ଗ୍ରାମ ଥିଲା ସେଠାକୁ ଗଲେ, ଗତବାନ ଗଲେ। ଗ୍ରାମ୍ୟ ଯୁବକାନ ଉକ୍ତବାନ ଭୋ ଆଗଚ୍ଛତ। ସେହି ଯୁବ ବ୍ୟାପାରୀ ଜଣକ କ'ଣ କଲେ ନା ସେ ନିକଟସ୍ଥ ସେ ପାର୍ବତ୍ୟ ଗ୍ରାମକୁ ଯାଇ ଗ୍ରାମର ଯୁବକମାନଙ୍କୁ କହିଲେ, ଭୋ ଆଗଚ୍ଛତ, ସମସ୍ତେ ଆସ, ଆହତାନାମ ସେବାମ କୁରୁତ, ଆହତ ସୈନିକମାନଙ୍କର ସେବା କର, ସୈନିକାନାମ ପ୍ରାଣାନ ରକ୍ଷତ, ଏ ସୈନିକମାନଙ୍କର ପ୍ରାଣକୁ ରକ୍ଷା କର ବୋଲି ସେ କ'ଣ କହିଲେ ନା ସମସ୍ତଙ୍କୁ ଯାଇକି ସେ କହିଲେ। ଯୁବକସ୍ୟ ଅନୁନୟନ ଗ୍ରାମ ଯୁବକାଃ ଉଦ୍ବୁଦ୍ଧାଃ ସେବା କାର୍ଯ୍ୟେ ନିୟୋଜିତା। ଏହି ଯୁବକର ଅନୁନୟନ ଅନୁରୋଧ ରକ୍ଷା କରି ଗ୍ରାମର ଯୁବକମାନେ ଉଦ୍ବୁଦ୍ଧ ହୋଇ ସମସ୍ତେ ସେବା କାର୍ଯ୍ୟରେ ନିୟୋଜିତ ହୋଇଗଲେ। ଯୁବକ ଦ୍ୱାରା ତତ୍ରୈବ ଆହତ ସୈନିକ ସେବା ସଂସ୍ଥା ଘଟିତା। ତ କ'ଣ ହେଲା ନା ସେହି ଯୁବକ ଦ୍ୱାରା ସେଠାରେ ହିଁ ଗୋଟେ ଆହତ ସୈନିକମାନଙ୍କର ସେବା ସଂସ୍ଥା ଗୋଟେ ସ୍ଥାପନ ହେଲା। ସହ ଯୁବକ ଆସୀତ୍ ହେନରୀ ଡୁନାଣ୍ଟ। ତାହେଲେ ସେଇ ଯୁବକ ଜଣକ କିଏ, ସେ ଯୁବ ବ୍ୟାପାରୀ ଜଣକ କିଏ ନା ହେନରୀ ଡୁନାଣ୍ଟ। ତା ପରବର୍ତ୍ତୀ ପାରାଗ୍ରାଫ ଦେଖ କ'ଣ କହୁଛି। ହେନରୀ ସୁଇଜରଲ୍ୟାଣ୍ଡସ୍ୟ ଜେନେଭା ଜନପଦେ ଅଷ୍ଟାବିଂଶତି ଅଧିକ ନବଦଶତମମିତେ ସମ୍ବତ୍ସରେ ମେ ମାସସ୍ୟ ଅଷ୍ଟମ ଦିବସେ ଜାତଃ। କ'ଣ କହିଲା ନା ସେ ଯେଉଁ ହେନରୀ ଡୁନାଣ୍ଟ ଥିଲେ, ସେ ହେନରୀ ଡୁନାଣ୍ଟ କେଉଁଠି ଜନ୍ମ ହୋଇଥିଲେ ନା ସୁଇଜରଲ୍ୟାଣ୍ଡର ଜେନେଭା ଗ୍ରାମରେ ତାଙ୍କର କେତେ 1828 ମସିହାରେ ମେ ମାସରେ 8 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ବୁଝିହେଲା? ଆଉ ଥରେ କହିଦେଉଛି ନା ଯେଉଁ ହେନରୀ ଡୁନାଣ୍ଟ ଥିଲେ ସେ ସୁଇଜରଲ୍ୟାଣ୍ଡର ଜେନେଭା ଗ୍ରାମରେ 1828 ମସିହା ମେ ମାସ 8 ତାରିଖରେ ସେ ତାଙ୍କର ଜନ୍ମ ହୋଇଥିଲା। ତସ୍ୟ ମାତା ଧାର୍ମିକୀ ସମାଜସେବିକା ଚ ଆସୀତ୍। ତାଙ୍କର ମାତା, ହେନରୀ ଡୁନାଣ୍ଟଙ୍କର ମାତା କ'ଣ ଥିଲେ?
ନା ଜଣେ ଧାର୍ମିକ ଥିଲେ, ଜଣେ ଧାର୍ମିକ ମହିଳା ଥିଲେ ଆଉ ସମାଜ ସେବିକା ମଧ୍ୟ ସେ ଥିଲେ। ତୟା ହେନରୀ ବାଲ୍ୟାତ୍ ପ୍ରଭାବିତା। ସେ ମାଙ୍କର ଯେଉଁ ଧାର୍ମିକ ଗୁଣ ଥିଲା, ସମାଜ ସେବିକାର ଗୁଣ ଥିଲା, ସେହି ଗୁଣରୁ ଏ ହେନରୀ ଡୁନାଣ୍ଟ ମଧ୍ୟ ବାଲ୍ୟାତ୍ ପ୍ରଭାବିତ କହିଲେ ଛୋଟବେଳରୁ, ବାଲ୍ୟକାଳରୁ ପ୍ରଭାବିତ ଥିଲେ। ନିଷ୍କାମ ସେବା ଈଶ୍ୱର ପ୍ରାପ୍ତି ସରଳ ମାର୍ଗ ଇତି ତସ୍ୟ ଧାରଣା ଜାତା। ନିଷ୍କାମ ସେବା, ଯେଉଁଠି କୌଣସି ଫଳର, କୌଣସି ପ୍ରକାରର ପାଇବାର ଆଶା ନଥାଏ, ସେହି ପ୍ରକାର ସେବା ଈଶ୍ୱର ପ୍ରାପ୍ତିର ସରଳ ମାର୍ଗ ବୋଲି ତାଙ୍କର ଧାରଣା ଥିଲା। ସହ ଲୋକ ସେବା ନିମିତ୍ତମ ସେବା ସଂସ୍ଥା ସ୍ଥାପିତବାନ। ସେ କ'ଣ, ହେନରୀ ଡୁନାଣ୍ଟ କ'ଣ କରିଥିଲେ ନା ଲୋକ ସେବା ନିମିତ୍ତମ ସେ ଗୋଟେ ସେବା ସଂସ୍ଥା ସ୍ଥାପନ କଲେ। ଅଧୁନା ସା ରେଡ଼୍ କ୍ରସ୍ ନାମ୍ନା ବିଶ୍ୱେ ପରିବ୍ୟାପ୍ତା। ଯେଉଁ ଲୋକସେବାର କରିବା ପାଇଁ ସେବା ସଂସ୍ଥା ଗୋଟେ ସେ ସ୍ଥାପନ କରିଥିଲେ, ବର୍ତ୍ତମାନ ସିଏ ରେଡ଼୍ କ୍ରସ୍ ନାମରେ କ'ଣ ହେଉଛି, ବିଶ୍ୱରେ ପରିବ୍ୟାପ୍ତ ହେଇଯାଇଛି, ମାନେ ବିଶ୍ୱରେ ବ୍ୟାପି ସାରିଛି। ବିଶ୍ୱରେ ସମସ୍ତେ ତାକୁ ରେଡ଼୍ କ୍ରସ୍ ନାମରେ ଜାଣୁଛନ୍ତି। ରେଡ଼୍ କ୍ରସ୍ ସଂସ୍ଥାୟାः ଜନକଃ ଆସୀତ୍ ହେନରୀ ଡୁନାଣ୍ଟ। ପିଲାମାନେ, ତାହେଲେ ଯେଉଁ ରେଡ଼୍ କ୍ରସ୍ ଆମେ ବର୍ତ୍ତମାନ କହୁଛେ, ସେ ରେଡ଼୍ କ୍ରସ୍ର ଜନକ କିଏ? ତାକୁ କିଏ ସ୍ଥାପନ କରିଥିଲେ ନା ହେନରୀ ଡୁନାଣ୍ଟ ତାଙ୍କୁ ସ୍ଥାପନା କରିଥିଲେ। ବିଦ୍ୟାଳୟେଷୁ କନିଷ୍ଠ ରେଡ଼୍ କ୍ରସ୍ ସଂସ୍ଥା କାର୍ଯ୍ୟಂ କରୋତି। ପିଲାମାନେ, ବିଦ୍ୟାଳୟମାନଙ୍କରେ ଜୁନିୟର ରେଡ଼୍ କ୍ରସ୍ କାମ କରିଥାଏ। ରେଡ଼୍ କ୍ରସ୍ ଦ୍ୱାରା ଛାତ୍ରାः ସେବା କାର୍ଯ୍ୟେ ପ୍ରବୃତ୍ତାଃ। ତ ରେଡ଼୍ କ୍ରସ୍ର କାମ କ'ଣ ନା କୌଣସି ଜାଗାରେ ଜଣେ ଯଦି ଅସହାୟ ଥିବ, କାହାର କିଛି ଅସୁବିଧା ଥିବ, ସେ ପିଲାମାନେ, ସେ ଛାତ୍ରମାନେ ଯାଇ ତାଙ୍କୁ ସେବା କରନ୍ତି। ରେଡ଼୍ କ୍ରସ୍ ଦ୍ୱାରା ଛାତ୍ରାः ସେବା କାର୍ଯ୍ୟେ ପ୍ରବୃତ୍ତାଃ। ପିଲାମାନେ ଦେଖିଥିବ, ରେଡ଼୍ କ୍ରସ୍ କ'ଣ କରନ୍ତି? ବନ୍ୟା ସମୟରେ ଯାଇକିନା ପିଲାମାନେ ହେଲ୍ପ କରନ୍ତି, ଖରାଦିନେ ଜଳଛତ୍ର ଖୋଲନ୍ତି। ତ ଏମିତି ବିଭିନ୍ନ ପ୍ରକାର ସେବା ସେମାନେ ଯୋଗାଇଥାନ୍ତି। ସ୍ୱାସ୍ଥ୍ୟମ ସେବା ସୌହାର୍ଦ୍ଦମ ଇତି ରେଡ଼୍ କ୍ରସ୍ ସଂସ୍ଥାୟାः ଲକ୍ଷ୍ୟତ୍ରୟं ଭବତି। ପିଲାମାନେ, ତାହେଲେ ସେ କହୁଛି ଏଇ ରେଡ଼୍ କ୍ରସ୍ ସଂସ୍ଥାର କ'ଣ କ'ଣ ଲକ୍ଷ୍ୟ ନା ସେ କହିଲା ସ୍ୱାସ୍ଥ୍ୟମ, ସେବା, ସୌହାର୍ଦ୍ଦମ, ଏହି ତିନୋଟି ଏଇ ରେଡ଼୍ କ୍ରସ୍ ସଂସ୍ଥାର ଲକ୍ଷ୍ୟ। ଏତେନ ବିଶ୍ୱ ଶାନ୍ତି ସମ୍ଭବିଷ୍ୟତି। ଏଇ ତିନୋଟି ଯଦି ଆମେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଆମ ବିଶ୍ୱ କ'ଣ ଶାନ୍ତି ସ୍ଥାପନ ପାଇପାରିବ ବା ଶାନ୍ତି ପାଇପାରିବ। ଅତଃ ହେନରୀ ମହାଭାଗସ୍ୟ ଆହ୍ୱାନମ୍ ଆସୀତ୍, ସୁସ୍ଥାଃ ଭବତ, ଜନସେବାं କୁରୁତ, ସମଦୃଷ୍ଟ୍ୟା ପଶ୍ୟତ, ବନ୍ଧୁତାं ବର୍ଦ୍ଧୟତ। ତ କ'ଣ କ'ଣ କହିଲେ ହେନରୀ? କ'ଣ ଆହ୍ୱାନ ଦେଉଥିଲେ ସମସ୍ତଙ୍କୁ ନା ସୁସ୍ଥାଃ ଭବତ, ମାନେ ସମସ୍ତେ ସୁସ୍ଥ ରୁହ, ଜନସେବାಂ କୁରୁତ, ଲୋକମାନଙ୍କର ସେବା କର, ସମଦୃଷ୍ଟ୍ୟା ପଶ୍ୟତ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, ବନ୍ଧୁତାಂ ବର୍ଦ୍ଧୟତ, ତମ ଫ୍ରେଣ୍ଡସିପ୍ ବଢ଼ାଅ ବୋଲି ହେନରୀ ଡୁନାଣ୍ଟ ସମସ୍ତଙ୍କୁ ଆହ୍ୱାନ ଦେଉଥିଲେ। ତାପରେ କ'ଣ କହୁଛି ଦେଖ। ସୁମହତ୍ ସେବାର୍ଥମ ଏଷଃ ମହାମାନବଃ ଏକାଧିକ 19তମ ମିତେ ଖ୍ରୀଷ୍ଟାବ୍ଦେ ନୋବେଲ ଶାନ୍ତି ପୁରସ୍କାର ପ୍ରାପ୍ତବାନ। ସୁମହତ୍ ସେବାର୍ଥମ ବୋଲେ ଏଇସବୁ ମହତ୍ କାର୍ଯ୍ୟ ପାଇଁ ଏହି ମହାମାନବକୁ, କାହାକୁ ନା ହେନରୀ ଡୁନାଣ୍ଟକୁ ନା 1901 ମସିହାରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଇଥିଲା। ପୁରସ୍କାର ରାଶିମ ଲୋକ ସେବା ନିମିତ୍ତମ ସମର୍ପିତବାନ। ଯେଉଁ ପୁରସ୍କାର ରାଶି ପାଇଲେ, ସେ ପୁରସ୍କାରର ପାଇଥିବା ଟଙ୍କା, ପୁରସ୍କାର ରୂପରେ ଯେଉଁ ଟଙ୍କାକୁ ସେ ପାଇଥିଲେ, ସେ ଧନକୁ ସେ କ'ଣ କରିଥିଲେ ନା ଲୋକ ସେବା ପାଇଁ ସେ ସମର୍ପିତ କରିଦେଇଥିଲେ। ନିଷ୍କାମ ସେବାୟାः ପ୍ରବର୍ତ୍ତକ ଡୁନାଣ୍ଟ ମହାଭାଗ କ'ଣ କହିଥିଲେ ନା ଦଶାଧିକ 19 ମିତେ ବର୍ଷେ ଖ୍ରୀଷ୍ଟାବ୍ଦେ ଦିବଂ ଗତଃ। ଯେଉଁ ନିଷ୍କାମ ସେବାର ପ୍ରବର୍ତ୍ତକ ହେଉଛନ୍ତି ଆମର ଡୁନାଣ୍ଟ ମହାଭାଗ, ସେ 1910 ମସିହାରେ କ'ଣ କରିଥିଲେ? ତାଙ୍କର ମୃତ୍ୟୁବରଣ ହୋଇଥିଲା। ତସ୍ୟ କୃତି ମାନବ ସେବା ହିଁ ମାଧବ ସେବା ଇତି ବିଶ୍ୱଜନମ ସତତମ ସ୍ମାରୟତି। ସେ କହିଲେ ତସ୍ୟ କୃତି, ତାଙ୍କର କୃତି କାହାର? ହେନରୀ ଡୁନାଣ୍ଟଙ୍କର କୃତି କ'ଣ ଥିଲା ନା ମାନବ ସେବା ହିଁ ମାଧବ ସେବା, ମାନେ ମନୁଷ୍ୟକୁ ସେବା କରିବା ଯାହା ନା ଈଶ୍ୱରଙ୍କୁ ମଧ୍ୟ ସେବା କରିବା ତାହା, ଇତି ବିଶ୍ୱଜନମ କଲେ ଏଇ ବିଶ୍ୱର ଲୋକମାନେ ସତତମ ସ୍ମାରୟତି କହିଲେ ସବୁବେଳେ ସ୍ମରଣ କରୁଛନ୍ତି। ତାହେଲେ ଆଜି ଯେଉଁ ରେଡ଼କ୍ରସ୍ ନାମକ ସଂସ୍ଥା କାର୍ଯ୍ୟ କରୁଛି, ସେ ରେଡ଼କ୍ରସ୍ ସଂସ୍ଥାର ସ୍ଥାପକ କିଏ, ଜନକ କିଏ ନା ହେନରୀ ଡୁନାଣ୍ଟ।
ଆଶା କରୁଛି ପିଲାମାନେ ବୁଝିପାରିଥିବ ବିଷୟଟି। ଯଦି ବୁଝି ହେଇଛି, ତାହେଲେ ନିଶ୍ଚିତ ଭିଡ଼ିଓକୁ ଲାଇକ୍ ଟିକେ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।